ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ପରକୀୟା ପ୍ରୀତିକୁ ନେଇ ଚର୍ଚ୍ଚା, ପରପୁରୁଷର ଶଯ୍ୟା ସଙ୍ଗିନୀ, ସ୍ତ୍ରୀର ଅଜାଣତରେ ଅନ୍ୟ ମହିଳାଙ୍କ ସହ ଅବୈଧ ସମ୍ପର୍କ, ପ୍ରେମ ଦେହ ଆଉ ପ୍ରତାରଣାର ପୃଥିବୀ। ପୂର୍ବରୁ ଆମ ସମାଜରେ ପରକୀୟା ପ୍ରୀତି ଏକ ଅପରାଧ ଭାବେ ପରିଗଣିତ ହେଉଥିଲା। ଏବେ କିନ୍ତୁ ପରକୀୟା ପ୍ରୀତି ଅପରାଧ ନୁହେଁ। ଏଭଳି ଏକ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅତୀତରେ ପରକୀୟା ପ୍ରୀତି ଯୋଗୁଁ ବହୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୃଷ୍ଟି ହୋଇଛି ମତଭେଦ। ମନୋମାଳିନ୍ୟ ମତଭେଦରୁ କଥା ଯାଇଛି ଛାଡ଼ପତ୍ର ପର୍ଯ୍ୟନ୍ତ। ଦାମ୍ପତ୍ୟ ଜୀବନରେ ଟାଣି ହୋଇଯାଇଛି ପୂର୍ଣ୍ଣଚ୍ଛେଦ। ପରକୀୟା ପ୍ରୀତି ଯୋଗୁଁ ଅନେକ ସେଲିବ୍ରିଟିଙ୍କ ଦାମ୍ପତ୍ୟ ଜୀବନ ହୋଇଉଠିଛି ଦୁର୍ବିସହ। ତେବେ ପରକୀୟା ପ୍ରୀତିକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ପରକୀୟାକୁ ପରମିଶନ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। 158 ବର୍ଷର ପୁରୁଣା ବ୍ୟଭିଚାର ଆଇନକୁ ଉଚ୍ଛେଦ କରି ଏହାକୁ ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ପୀଠ ଏହି ମାମଲାର ରାୟ ଦେଇ କହିଛନ୍ତି ଯେ ପରକୀୟା ପ୍ରୀତି ବା ବ୍ୟଭିଚାର କୌଣସି ଅପରାଧ ନୁହେଁ।
ପରକୀୟା ପ୍ରୀତିକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ପରକୀୟା ପ୍ରୀତି ଅପରାଧ ନୁହେଁ। 27 ସେପ୍ଟେମ୍ବର 2018 ବ୍ରିଟିଶ ଅମଳର ପୁଣି ଏକ ଆଇନ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏଣିକି ବିବାହ ପରେ ଅନ୍ୟ ପାର୍ଟନରଙ୍କ ସହ ସମ୍ପର୍କ ରଖିବା ହେବନି ଅପରାଧ ଶ୍ରେଣୀଭୁକ୍ତ। ଏ ସମ୍ପର୍କିତ ଆଇପିସି ଧାରା 497 ବା ବ୍ୟଭିଚାର ଆଇନକୁ ଉଚ୍ଛେଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। କେବଳ ଉଚ୍ଛେଦ କରିନାହାନ୍ତି, ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଆଇନକୁ ଅସାମ୍ବିଧାନିକ ବୋଲି କହି ଭର୍ତ୍ସନା ମଧ୍ୟ କରିଛନ୍ତି। ବ୍ୟଭିଚାର ଆଇନକୁ ମହିଳା ବିରୋଧୀ ବୋଲି କହିବା ସହ ଏହା ନାରୀକୁ ଏକ ସମ୍ପତ୍ତି ଭାବେ ବିଚାର କରେ ବୋଲି ଖଣ୍ଡପୀଠ କହିଛନ୍ତି। ଏଥିସହ ସ୍ୱାମୀ ସ୍ତ୍ରୀର ମାଲିକ ନୁହନ୍ତି ବୋଲି ରାୟରେ ସ୍ପଷ୍ଟ କରିଛନ୍ତି ଖଣ୍ଡପୀଠ। ଏହାସହ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଏହା ନିଃସନ୍ଦେହ ଯେ ଯଦି ବ୍ୟଭିଚାର ପ୍ରମାଣ ମିଳେ ତାହା ଛାଡ଼ପତ୍ର ଆଧାର ହୋଇପାରିବ। ଆଉ ଯଦି ଏହି କାରଣରୁ ଦମ୍ପତିଙ୍କ ମଧ୍ୟରୁ କେହି ଆତ୍ମହତ୍ୟା କରନ୍ତି ତେବେ ଆର ଜଣଙ୍କୁ ଦାୟୀ କରାଯାଇପାରିବ ଏବଂ ସେହି ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ।
Actually, a lifelong stigma is cast on the wife and she is helpless, for she doesn't have a locus. This is the scheme of section 198(2) of Criminal Procedure Code. Fortunately for the women in this country and for the entire nation, today the court has done away with both the provisions in the Indian Penal Code dealing with adultery.
ଚାଲନ୍ତୁ ସାମ୍ବିଧାନିକ ପୀଠ ଦେଇଥିବା ରାୟ ଉପରେ ନଜର ପକାଇବା। ପରପୁରୁଷ ବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିବା ଅପରାଧ ନୁହେଁ। ବ୍ୟଭିଚାର ଆଇନ ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ଆଇପିସି ଧାରା 497କୁ ଅବୈଧ ଘୋଷଣା କରାଯାଇଛି। ବ୍ୟଭିଚାର ଅପରାଧ ନୁହେଁ। ଚୀନ, ଜାପାନ, ବ୍ରାଜିଲରେ ଏହା ଅପରାଧ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ଏହାସହ ଅନେକ ଦେଶ ବ୍ୟଭିଚାରକୁ ରଦ୍ଦ କରିଦେଇଛନ୍ତି। ଏହା ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର। ଯଦି ଏହା ଅପରାଧ ହେବ ତେବେ ଏହାର ଅର୍ଥ ଦୁଃଖୀ ଲୋକଙ୍କୁ ଦଣ୍ଡ ଦେବାକୁ ପଡ଼ିବ। 5 ଜଣଙ୍କ ଜଜ୍ଙ୍କ ମଧ୍ୟରୁ 2 ଜଣ ଏହି ଆଇନକୁ ରଦ୍ଦ କରିଛନ୍ତି। ସମାଜ ଚଳଣି ଅନୁସାରେ ଚଳିବାକୁ ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ବ୍ୟଭିଚାର ସହିତ ଯଦି କୌଣସି ଅପରାଧ ନ ହୁଏ ତେବେ ଏହାକୁ ଅପରାଧ କୁହାଯିବ ନାହିଁ। ଯେକୌଣସି ସିଷ୍ଟମ ଯଦି ମହିଳାଙ୍କ ଗରିମାର ବିପରୀତ କିମ୍ବା ଭେଦଭାବ କରେ ତାହା ସମ୍ବିଧାନର ୱାର୍ଥକୁ ଆମନ୍ତ୍ରଣ କରିଥାଏ। ବ୍ୟଭିଚାର ଆଇନ ଏକପାଖିଆ। ଏହି ଆଇନ ମହିଳାଙ୍କ ବ୍ୟକ୍ତିତ୍ୱ ଉପରେ ଏକ ଦାଗ। ସ୍ୱାମୀ ମହିଳାଙ୍କ ମାଲିକ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
सर्वोच्च न्यायालय ने इक्वालिटी और आर्टिकल 14 को दी है और आर्टिकल 21 को दी है, उसके मुताबिक ये फैसला सरासर उचित है। और मेरा ये मानना है कि कानून हमेशा समाज में बदलाव का एक आधार होता है, आधार बनता है और उसका एक इंस्ट्रूमेंट होता है। कानून को अगर हम एक ओर मोड़ें या मानव अधिकारों की रक्षा के लिए मोड़ें या एक नया पहनावा या पहचान इंसान के अधिकारों को दें तो ऐसा किया जा सकता है। ये सुप्रीम कोर्ट की जजमेंट ने सिद्ध कर दिया।
ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟଙ୍କ ରାୟକୁ ସମର୍ଥନ କରାଯାଇଛି। ଜାତୀୟ ମହିଳା କମିଶନ ରେଖା ଶର୍ମା ଏହି ରାୟକୁ ସମର୍ଥନ କରିବା ସହ ଏହା ମହିଳାଙ୍କ ବିଜୟ ବୋଲି କହିଛନ୍ତି। ମହିଳାଙ୍କ ସମାନତା ଅଧିକାରକୁ ଆମେ ଗୁରୁତ୍ୱ ଦେଉଥିବା ବେଳେ ଏଭଳି କିଛି ଆଇନ ସମାନତା ଅଧିକାରକୁ କ୍ଷୁଣ୍ଣ କରୁଥିଲା। ଶେଷରେ ମହିଳାଙ୍କୁ ସମାନତା ଅଧିକାର ମିଳିଛି।
ସୁପ୍ରିମକୋର୍ଟଙ୍କ ରାୟକୁ ସେ ସ୍ୱାଗତ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ବିଭିନ୍ନ ସଂଗଠନ ଏବଂ ମହିଳାଙ୍କ ଅଧିକାର ପାଇଁ ଲଢ଼ୁଥିବା ସ୍ୱେଚ୍ଛାସେବୀ ଏହାକୁ ସ୍ୱାଗତ କରିଛନ୍ତି।
We are thinking on the equal terms, it's good. Law और हमारे कॉन्स्टिट्यूशन ने इक्वालिटी दी हुई है, लेकिन कहीं ना कहीं ये छूट गया, ये वाले लॉज जो चेंज नहीं हुए थे, अब ये चेंज हो रहे हैं और सुप्रीम कोर्ट इसकी तरफ ध्यान दे रहा है। मुझे खुशी है इस बात में।
हिंदुस्तान में पूरे मैरिज के कॉन्सेप्ट पे एक अटैक कर दिया है। सरकार ने भी सुप्रीम कोर्ट से यही कहा था कि आप इसको मत करिए, लेकिन सुप्रीम कोर्ट के मंशा क्या थी ये समझ में नहीं आ रहा है, क्योंकि इस ओपन मैरिज में जहां पति पत्नी किसी से भी शारीरिक संबंध रख सकते हैं शादी में होते हुए भी, उसमें उन बच्चों पे क्या असर पड़ेगा ये बहुत बड़ा सवाल है जो चिंता का विषय है। और सुप्रीम कोर्ट को भी ये बात समझ आ रही है, लेकिन उसने क्यों ऐसा जजमेंट दिया ये मुझे नहीं समझ में आ रहा।
ବ୍ରିଟିଶ କାଳର ବ୍ୟଭିଚାର ଆଇନ ଅନୁସାରେ କୌଣସି ବିବାହିତ ସ୍ତ୍ରୀ ନିଜ ଇଚ୍ଛାରେ ଅନ୍ୟ କୌଣସି ପୁରୁଷ ସହ ସମ୍ପର୍କ ରଖନ୍ତି, ତାଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହେଉଥିଲା। ଏହି ଆଇନ ଅନୁସାରେ ଉକ୍ତ ମହିଳାଙ୍କ ସହ ସମ୍ପର୍କ ରଖିଥିବା ପୁରୁଷ ସାଥୀଙ୍କୁ ହିଁ କେବଳ ଦଣ୍ଡ ମିଳୁଥିଲା। ସମ୍ପୃକ୍ତ ମହିଳାଙ୍କୁ ପୀଡ଼ିତା ବୋଲି ବିଚାର କରି ଦଣ୍ଡିତ କରାଯାଉନଥିଲା। 1980ରେ ଏହି ଆଇନ ତିଆରି କରାଯାଇଥିଲା। ଏହି ଆଇନ ବଳରେ ପୁରୁଷ ସାଥୀଙ୍କୁ 5 ବର୍ଷ ଜେଲ୍ କିମ୍ବା ଜରିମାନା କିମ୍ବା ଉଭୟ ଦଣ୍ଡ ଦିଆଯାଉଥିଲା। କେନ୍ଦ୍ର ସରକାର ବ୍ରିଟିଶ କାଳର ଏହି ଆଇନକୁ ସମର୍ଥନ କରି କହିଥିଲେ, ବିବାହର ପବିତ୍ରତା ରକ୍ଷା ପାଇଁ ଏପରି ଆଇନ ଜରୁରୀ। କିନ୍ତୁ ସୁପ୍ରିମକୋର୍ଟ ତାକୁ ଗ୍ରହଣ ନ କରି ବ୍ୟଭିଚାର ଆଇନକୁ ଉଚ୍ଛେଦ କରିଛନ୍ତି। Bureau report, OTV.
ପରଦାର ପ୍ରେମ ସମ୍ପର୍କ କେତେବେଳେ ବାସ୍ତବ ଜୀବନରେ ମଧ୍ୟ ଦେଖାଦିଏ। ଯେମିତି ବଲିଉଡ ଇଣ୍ଡଷ୍ଟ୍ରିରେ ଅମିତାଭ ବଚ୍ଚନ ଓ ରେଖାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଉଭୟଙ୍କ ରୋମାନ୍ସ ରଙ୍ଗୀନ ପରଦାରେ ଦର୍ଶକ ଯେମିତି ଦେଖିବାକୁ ପାଉଥିଲେ, ଠିକ୍ ସେମିତି ବାସ୍ତବ ଜୀବନରେ ସେମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଝଡ଼ ଉଠିଥିଲା। ପରକୀୟା ପ୍ରୀତି ଯୋଗୁଁ ଅମିତାଭଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିଲା। ସେହିପରି ପରକୀୟା ପ୍ରୀତି ପାଇଁ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହୋଇଥିଲା।
70 ଏବଂ 80 ଦଶକରେ ଅମିତାଭ ଏବଂ ଜୟାଙ୍କ ପାରିବାରିକ ଜୀବନରେ ଝଡ଼ ଉଠେ। ଚର୍ଚ୍ଚା ହୁଏ ଅମିତାଭ ଏବଂ ରେଖାଙ୍କ ସମ୍ପର୍କକୁ ନେଇ। ରେଖାଙ୍କ ରୋମାନ୍ସରେ ଅମିତାଭ, ଆଉ ୟା ପରେ ଝଡ଼ ଉଠେ। ରେଖା ଅମିତାଭଙ୍କ ଯୋଡ଼ି ଅନେକ ଫିଲ୍ମରେ ଏକାଠି କାମ କରିଛନ୍ତି। ହିଟ୍ ବି ହୋଇଛି ସେମାନଙ୍କ ଅଭିନୀତ ଫିଲ୍ମ। ଦର୍ଶକେ ବେଶ୍ ପସନ୍ଦ କରନ୍ତି ଅମିତାଭ ଏବଂ ରେଖାଙ୍କ ଯୋଡ଼ିକୁ। ଅମିତାଭ ଏବଂ ରେଖାଙ୍କ ଅନସ୍କ୍ରିନ୍ ଯୋଡ଼ିକୁ ଦେଖିବାକୁ ମିଳେ ଅଫ୍ ସ୍କ୍ରିନ୍ରେ ମଧ୍ୟ। ଆଉ ଏହାକୁ ନେଇ ନାନା ରୋଚକପୂର୍ଣ୍ଣ ଖବର ମଧ୍ୟ ଶୁଣିବାକୁ ମିଳେ ବଲିଉଡ୍ ଇଣ୍ଡଷ୍ଟ୍ରିରେ। ରିଲ୍ ଲାଇଫ୍ ରୋମାନ୍ସ କ୍ରମେ ରିଅଲ୍ ଲାଇଫ୍କୁ ବି ପ୍ରଭାବିତ କରେ। ଆଉ ଅମିତାଭ ରେଖାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରେ। କୁହାଯାଏ ଯେ 1976ରେ ଦୋ ଅଞ୍ଜାନେ ଚଳଚ୍ଚିତ୍ରରେ ଅଭିନୟ ସମୟରେ ଅମିତାଭ ଏବଂ ରେଖାଙ୍କର ପ୍ରେମ ହୁଏ। ଖୁନ ପସିନା, ଗଙ୍ଗା କି ସୌଗନ୍ଧ, ସୁହାଗ, ମୁକଦ୍ଦର କା ସିକନ୍ଦର, ରାମ ବଲରାମ, ମିଷ୍ଟର ନଟୱରଲାଲ ପ୍ରଭୃତି ଚଳଚ୍ଚିତ୍ରରେ ରେଖା ଏବଂ ଅମିତାଭଙ୍କ ଯୋଡ଼ି ଖୁବ୍ କମାଲ କରେ। ଧୀରେ ଧୀରେ ଏହି ପ୍ରେମ ସମ୍ପର୍କ ବଢ଼ିବାର ଲାଗେ। ସୁଟିଂ ସେଟ୍ ବ୍ୟତୀତ ବାହାରେ ମଧ୍ୟ ଉଭୟଙ୍କୁ ଦେଖିବାକୁ ମିଳେ। ଗଣମାଧ୍ୟମରେ ମଧ୍ୟ ଅମିତାଭ ଏବଂ ରେଖାଙ୍କ ପ୍ରେମ ସମ୍ପର୍କକୁ ନେଇ ରୋଚକପୂର୍ଣ୍ଣ ଖବର ପ୍ରକାଶ ପାଏ। ରେଖା ଅମିତାଭଙ୍କ ପ୍ରେମ ସମ୍ପର୍କକୁ ନେଇ ଅମିତାଭଙ୍କ ବୈବାହିକ ଜୀବନରେ ଝଡ଼ ଉଠେ। ଜୟା ବଚ୍ଚନ ଏହି ପ୍ରେମ ସମ୍ପର୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତି, କିନ୍ତୁ ଏ ସମ୍ପର୍କରେ ମିଡିଆରେ କିଛି ମନ୍ତବ୍ୟ ରଖନ୍ତି। ଜୟାଙ୍କ ଧୈର୍ଯ୍ୟ ଶେଷରେ କାମ କରିଯାଏ ଆଉ ଅମିତାଭ ରେଖାଙ୍କଠାରୁ ଦୂରେଇ ଯାଆନ୍ତି। ଶେଷରେ ପୁଣି ଅମିତାଭ ଏବଂ ଜୟାଙ୍କ ଦାମ୍ପତ୍ୟ ଜୀବନରେ ଖୁସିର ଲହରୀ ଖେଳିଯାଏ। କେବଳ ଅମିତାଭ କି ରେଖା ନୁହନ୍ତି, ସେଭଳି ପ୍ରିୟଙ୍କା ଚୋପ୍ରାଙ୍କ ପାଇଁ ଶାହରୁଖ ଏବଂ ଗୌରୀଙ୍କ ପରିବାରରେ ଝଡ଼ ସୃଷ୍ଟି ହୁଏ। ଶାହରୁଖ ପ୍ରିୟଙ୍କାଙ୍କ ପ୍ରେମ ସମ୍ପର୍କକୁ ନେଇ ଉଠେ ସନ୍ଦେହର କୁହୁଡ଼ି। ପ୍ରିୟଙ୍କା ଶାହରୁଖଙ୍କ ଲୁଚାଛପା ପ୍ରେମ ସମ୍ପର୍କରେ ଚର୍ଚ୍ଚା ହୁଏ, କିନ୍ତୁ ଉଭୟଙ୍କ ସମ୍ପର୍କ ବେଶ୍ ପୁରୁଣା। 2000 ମସିହାରେ ପ୍ରିୟଙ୍କା ଯେବେ ମିସ୍ ଇଣ୍ଡିଆ ହୁଅନ୍ତି, ସେବେ ଶାହରୁଖ ହିଁ ପ୍ରିୟଙ୍କାଙ୍କୁ ମିସ୍ ଇଣ୍ଡିଆ ମୁକୁଟ ପିନ୍ଧାନ୍ତି। ଏପରିକି 2004ରେ ଯେବେ ସେକ୍ରେଟାରୀ ପ୍ରକାଶ ଜାଜୁ ପାଉଣା ନ ଦେବା ଅଭିଯୋଗ କରି ପ୍ରିୟଙ୍କାଙ୍କ ନାଁରେ କେସ୍ କରନ୍ତି, ସେବେ ପ୍ରିୟଙ୍କାଙ୍କୁ ଶାହରୁଖ ହିଁ ସାହାଯ୍ୟର ହାତ ବଢ଼ାନ୍ତି। 2006ରେ ଶାହରୁଖ ଏବଂ ପ୍ରିୟଙ୍କା ଏକାଠି ଫରହାନ ଅଖ୍ତରଙ୍କ ଡନ୍ରେ ଅଭିନୟ କରନ୍ତି। ସୁଟିଂ ସମୟରେ ଉଭୟ ଉଭୟଙ୍କୁ ପ୍ରଶଂସା କରିବାର ଗୋଟିଏ ମୌକାକୁ ମଧ୍ୟ ହାତଛଡ଼ା କରନ୍ତି ନାହିଁ। ସେପଟେ ପୂର୍ବରୁ ଆଇଡିଆଲ ଫ୍ୟାମିଲି ମ୍ୟାନ୍ ଭାବରେ ଖ୍ୟାତ ଶାହରୁଖଙ୍କ ପରିବାରରେ ଝଡ଼ ଉଠେ।
ସବୁବେଳେ ଶାହରୁଖଙ୍କ ପାଖେ ପାଖେ ରହୁଥିବା ପ୍ରିୟ ପତ୍ନୀ ଗୌରୀଙ୍କୁ ଆଉ ଶାହରୁଖଙ୍କ ସହିତ ସେତେଟା ଦେଖିବାକୁ ବି ମିଳେ ନାହିଁ। ଅବଶ୍ୟ ଶେଷରେ ପ୍ରିୟଙ୍କା ଶାହରୁଖଙ୍କ ପ୍ରେମରେ ଭଟ୍ଟା ପଡ଼ିଯାଏ ଆଉ ଫିକା ପଡ଼ିଯାଇଥିବା ଗୌରୀ ଶାହରୁଖଙ୍କ ଦାମ୍ପତ୍ୟ ଜୀବନ ପୁଣି ସୁଦୃଢ଼ ହୁଏ। ଗୌରୀ ଏବଂ ଶାହରୁଖ ପୁଣି ନିକଟବର୍ତ୍ତୀ ହୁଅନ୍ତି ଆଉ ଏବେ ଗୌରୀ ଏବଂ ଶାହରୁଖଙ୍କ ପରିବାର ବେଶ ସୁଖୀ। Bureau report, OTV.
କେବଳ ଅମିତାଭ ବଚ୍ଚନ କି ଶାହରୁଖ ଖାନ ନୁହନ୍ତି, ଅତୀତରେ ଆହୁରି କେତେଜଣ ବଲିଉଡ ଅଭିନେତାଙ୍କ ପରକୀୟା ପ୍ରୀତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେମାନଙ୍କ ମଧ୍ୟରେ ଅଛନ୍ତି ହ୍ରିତିକ ରୋଶନ, ସୈଫ ଅଲି ଖାନ, ଅମୀର ଖାନ ପ୍ରମୁଖ ବଲିଉଡ ଅଭିନେତା, ଯେଉଁମାନେ ପରକୀୟା ପ୍ରୀତି ଯୋଗୁଁ ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି। ପରକୀୟା ଯୋଗୁଁ କିଭଳି ଚର୍ଚ୍ଚିତ ଷ୍ଟାରଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଛି, ତାକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପରକୀୟା ପ୍ରୀତିକୁ ନେଇ ହ୍ରିତିକ ରୋଶନଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ତିକ୍ତ ପରିସ୍ଥିତି ସୃଷ୍ଟି ହୁଏ। ହ୍ରିତିକ ରୋଶନ ଏବଂ ବାରବାରା ମୋରିଙ୍କ ରୋମାନ୍ସକୁ ନେଇ ବେଶ୍ ଚର୍ଚ୍ଚା ହୁଏ। ଏହି ପ୍ରେମକୁ ନେଇ ମିଡିଆରେ ମଧ୍ୟ ନାନା ରୋଚକପୂର୍ଣ୍ଣ ଖବର ପ୍ରକାଶ ପାଇଥିଲା। ଆଉ ହ୍ରିତିକ ଏବଂ ତାଙ୍କ ପତ୍ନୀ ସୁଜାନ ରୋଶନଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଉଠିଥିଲା। ମେକ୍ସିକୋ ବ୍ୟୁଟି ବାରବାରା ମୋରିଙ୍କ ସହିତ ହ୍ରିତିକଙ୍କ ଆଫାୟାରକୁ ନେଇ ଚର୍ଚ୍ଚା ହୁଏ। ମେକ୍ସିକୋ ସୁନ୍ଦରୀ ବାରବାରାଙ୍କ ସହିତ କାଇଟ୍ ଫିଲ୍ମର ସୁଟିଂ ସମୟରେ ହ୍ରିତିକ ହୋଇଉଠନ୍ତି ଅନ୍ତରଙ୍ଗ। ଦୁହିଁଙ୍କ ରିଲ୍ ଲାଇଫ୍ ରୋମାନ୍ସ କ୍ରମେ ରିଲ୍ରୁ ବାହାରି ରିଅଲ୍ ହେବାକୁ ଲାଗିଛି ବୋଲି ଖବର ପ୍ରକାଶ ପାଏ। 2010ରେ ନିର୍ମିତ କାଇଟ୍କୁ ନେଇ ଯେତିକି ଚର୍ଚ୍ଚା ହୁଏ, ତାଠାରୁ ଅଧିକ ଚର୍ଚ୍ଚାରେ ରୁହେ ହ୍ରିତିକ ବାରବାରାଙ୍କ ପ୍ରେମ କାହାଣୀ। ଏପରିକି ହ୍ରିତିକ ବାରବାରା ପ୍ରେମ ସମ୍ପର୍କକୁ ନେଇ ସୁଜାନଙ୍କ 10 ବର୍ଷର ସୁଖଦ ବୈବାହିକ ଜୀବନରେ ପ୍ରଥମ ଥର ଝଡ଼ ଉଠେ। ବାରବାରାଙ୍କ ସହିତ ହ୍ରିତିକଙ୍କ ପ୍ରେମକୁ ନେଇ ଉଭୟଙ୍କ ମଧ୍ୟରେ ଦୂରତା ମଧ୍ୟ ବଢ଼ିବାକୁ ଲାଗେ। ଏପରିକି ସୁଜାନ ପିଲାମାନଙ୍କୁ ନେଇ ଅଲଗା ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ବି ହୁଏ। ସେପଟେ କାଇଟ୍ ଫିଲ୍ମର ନିର୍ଦ୍ଦେଶକ ଅନୁରାଗ ବସୁ ହ୍ରିତିକ ଏବଂ ବାରବାରାଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ଅସ୍ୱୀକାର କରନ୍ତି। ବାରବାରାଙ୍କ ସହିତ ତାଙ୍କର ଆଦୌ ପ୍ରେମ ସମ୍ପର୍କ ନାହିଁ ବୋଲି ହ୍ରିତିକ ଜୋର ଦେଇ କୁହନ୍ତି। ଶେଷରେ ହ୍ରିତିକ ବାରବାରା ପ୍ରେମ ସମ୍ପର୍କରେ ଭଟ୍ଟା ପଡ଼ିଯାଏ ଏବଂ ହ୍ରିତିକ ଏବଂ ସୁଜାନଙ୍କ ସମ୍ପର୍କ ଆଗ ଭଳି ଫେରିଆସେ। ଏହିପରି ଆଇଫା ଆୱାର୍ଡ ସେରେମନିରେ ହ୍ରିତିକ ଏବଂ ପତ୍ନୀ ସୁଜାନ ର୍ୟାମ୍ପରେ ଚାଲି ଉଭୟଙ୍କ ମଧ୍ୟରେ ଦୂରତା ଥିବା କଥାକୁ ଭୁଲ ପ୍ରମାଣିତ ବି କରନ୍ତି। ଆଉ ପୂର୍ବପରି ହ୍ରିତିକ ଏବଂ ପତ୍ନୀ ସୁଜାନଙ୍କୁ ବିଭିନ୍ନ ଅକେଜନରେ ବି ଦେଖିବାକୁ ମିଳେ। ସେପଟେ ଧୀରେ ଧୀରେ ହ୍ରିତିକ ଏବଂ ମେକ୍ସିକୋ ବ୍ୟୁଟି ବାରବାରାଙ୍କ ମଧ୍ୟରେ ଥିବା ରୋମାନ୍ସର ଚର୍ଚ୍ଚା ଥମିବାର ଲାଗେ। ବାରବାରା ହ୍ରିତିକଙ୍କ ଜୀବନରୁ ଏକଦମ ଦୂରେଇ ଯାଆନ୍ତି। ବଲିଉଡ ଅନ୍ୟତମ ସଫଳ ଅଭିନେତା ସୈଫ ଅଲି ଖାନ। 1991ରେ ସୈଫ ଅଲି ଖାନ ବିବାହ କରନ୍ତି ଅଭିନେତ୍ରୀ ଅମୃତା ସିଂଙ୍କୁ। ବେଶ କିଛି ସମୟ ହସ ଖୁସିରେ କାଟେ ସୈଫ ଏବଂ ଅମୃତାଙ୍କ ଦାମ୍ପତ୍ୟ ଜୀବନ। ତେବେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ଯେତେବେଳେ ଜଣେ ଇଟାଲୀୟ ମଡେଲ ରୋଜା କ୍ୟାଟାଲୋନାଙ୍କ ସହିତ ସୈଫ ଡେଟିଂ କରିବା ଆରମ୍ଭ କରନ୍ତି। ସୈଫକୁ ସନ୍ଦେହ କରନ୍ତି ଅମୃତା। ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖାଦିଏ ମତଭେଦ। ଆଉ ଶେଷରେ ବିବାହ ବିଚ୍ଛେଦ ଘଟେ ସୈଫ ଅଲି ଖାନ ଏବଂ ଅମୃତା ସିଂଙ୍କର। 2004ରେ ଏହି ଯୋଡ଼ି ପରସ୍ପରଠାରୁ ଅଲଗା ହୋଇଯାଆନ୍ତି। ସେମାନଙ୍କ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଅମୃତାଙ୍କଠାରୁ ବିବାହ ବିଚ୍ଛେଦ ପରେ ଅଭିନେତ୍ରୀ କରୀନା କପୁରଙ୍କ ସହିତ ସୈଫ ଅଲି ଖାନଙ୍କ ପ୍ରେମ ଆରମ୍ଭ ହୁଏ। ଆଉ ଶେଷରେ କରୀନାଙ୍କୁ ବିବାହ କରନ୍ତି ସୈଫ ଅଲି। ସେପଟେ ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ରିଲ୍ ଲାଇଫ୍ରେ ଯେଭଳି ଚର୍ଚ୍ଚିତ, ତାଙ୍କ ପର୍ସନାଲ ଲାଇଫ୍କୁ ନେଇ ସେତିକି ଚର୍ଚ୍ଚା ହୁଏ। କେତେବେଳେ ବିବାଦୀୟ ମନ୍ତବ୍ୟ ଦେଇ ତ ପୁଣି କେତେବେଳେ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚାର ପରିସରକୁ ଟାଣି ହୋଇ ଆସନ୍ତି ଆମିର। 1986 ଏପ୍ରିଲ 18 ତାରିଖରେ ଆମିରଙ୍କ ବିବାହ ହୁଏ ରୀନା ଦତ୍ତଙ୍କ ସହିତ। କିଛି ବର୍ଷ ବେଶ୍ ସୁଖରେ କାଟେ ଆମିର ଏବଂ ରୀନାଙ୍କ ଦାମ୍ପତ୍ୟ ଜୀବନ। ତେବେ ଅନେକ ସମୟରେ ବିଭିନ୍ନ କଥାକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହେ। ପତ୍ନୀ ରୀନା ଦତ୍ତଙ୍କ ସହିତ ମତଭେଦରୁ କଥା କଟାକଟି ହୁଏ। ଶେଷରେ ମାମଲା ଛାଡ଼ପତ୍ର ଦେବା ପର୍ଯ୍ୟନ୍ତ ଯାଏ। ଛାଡ଼ପତ୍ର ଦେବା ସମୟରେ ରୀନା ଦୁଇଟି ସନ୍ତାନର ଜନନୀ ହୋଇସାରିଥିଲେ। ତେବେ ଆମିର ଏବଂ ରୀନାଙ୍କ ବିବାହ ବିଚ୍ଛେଦର ମୂଳ କାରଣ ପରକୀୟା ପ୍ରୀତି ବୋଲି ଚର୍ଚ୍ଚା ହୁଏ।
ପ୍ରୀତି ଜିଣ୍ଟାଙ୍କ ସହିତ ଆମିରଙ୍କ ଗୋପନୀୟ ପ୍ରେମ ପାଇଁ ରୀନା ଅସନ୍ତୁଷ୍ଟ ରହୁଥିଲେ। ତେବେ ଲଗାନ ଚଳଚ୍ଚିତ୍ର ସୁଟିଂ ସମୟରେ କିରଣ ରାଓଙ୍କ ପ୍ରେମରେ ପଡ଼ିଯାଆନ୍ତି ଆମିର ଖାନ। ଆଉ ଶେଷରେ ଆମିର ଏବଂ ରୀନାଙ୍କ ବିବାହ ବିଚ୍ଛେଦ ହୁଏ। ଶେଷରେ କିରଣଙ୍କୁ ଦ୍ୱିତୀୟ ବିବାହ କରନ୍ତି ଆମିର ଖାନ। ବଲିଉଡର ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କର ପରକୀୟା ପ୍ରୀତିକୁ ନେଇ ଚର୍ଚ୍ଚା ଜୋର ଧରେ। Bureau report, OTV.
କେବଳ ବଲିଉଡ ଅଭିନେତା ନୁହନ୍ତି, ଅତୀତରେ ବିଶ୍ୱର ପ୍ରତିଷ୍ଠିତ ରାଜନେତାମାନଙ୍କୁ ମଧ୍ୟ ଗୋପନ ପ୍ରୀତି ଯୋଗୁଁ ବେଶ୍ ହଟହଟା ହେବାକୁ ପଡ଼ିଛି। 2014 ଜାନୁଆରୀ ମାସରେ ତତ୍କାଳୀନ ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାଙ୍କସୋ ଓଲାନ୍ଦେ ଓ ଅଭିନେତ୍ରୀ ଜୁଲି ଗେଟ୍ଙ୍କ ଗୋପନ ପ୍ରଣୟକୁ ନେଇ ଚର୍ଚ୍ଚା ଜୋର ଧରେ। ଗୋପନ ପ୍ରୀତି ବେଶ୍ ମହଙ୍ଗା ପଡ଼େ ଫ୍ରାଙ୍କସୋ ଓଲାନ୍ଦେଙ୍କୁ। ସେହିପରି ପରକୀୟା ପ୍ରୀତି ପାଇଁ ଅନ୍ତର୍ଜାତୀୟ ରାଷ୍ଟ୍ରନେତା ଭ୍ଲାଦିମିର ପୁତିନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ମଧ୍ୟ ଚର୍ଚ୍ଚାକୁ ଆସନ୍ତି।
2014 ଜାନୁଆରୀ ମାସ ପଦାକୁ ଆସେ ତତ୍କାଳୀନ ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାଙ୍କୋସ୍ ଓଲାନ୍ଦେଙ୍କ ଗୋପନ ପ୍ରଣୟ। ଫ୍ରାଙ୍କୋସ୍ଙ୍କ ଗୋପନ ପ୍ରୀତିକୁ ନେଇ ସରଗରମ ଆଲୋଚନା ହୁଏ ଚାରିଆଡ଼େ। ଅଭିନେତ୍ରୀ ପ୍ରେମିକାଙ୍କ ସହିତ ରାଷ୍ଟ୍ରପତିଙ୍କ ଗୋପନ ପ୍ରଣୟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୁଏ। ତତ୍କାଳୀନ ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାଙ୍କୋସ୍ ଓଲାନ୍ଦେଙ୍କ ସହିତ ଅଭିନେତ୍ରୀ ଜୁଲି ଗେଟ୍ଙ୍କ ପ୍ରେମ ସମ୍ପର୍କ ସାରା ବିଶ୍ୱରେ ଚହଳ ସୃଷ୍ଟି କରେ। ଦୀର୍ଘଦିନ ହେଲା ଫ୍ରାଙ୍କୋସ୍ଙ୍କ ସହିତ ପ୍ରଖ୍ୟାତ ଅଭିନେତ୍ରୀ ଜୁଲି ଗେଟ୍ଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କକୁ ଫ୍ରାଙ୍କୋସ୍ ଅସ୍ୱୀକାର କରିଆସୁଥିଲେ। ତେବେ 2014 ନୂଆବର୍ଷରେ ପଦାରେ ପଡ଼ିଯାଏ ଫ୍ରାଙ୍କୋସ୍ଙ୍କ ଗୋପନ ପ୍ରେମ ସମ୍ପର୍କ। ପ୍ରଥମେ ଫ୍ରାନ୍ସର ଏକ ସାପ୍ତାହିକରେ ରାଷ୍ଟ୍ରପତି ଫ୍ରାଙ୍କୋସ୍ଙ୍କ ପ୍ରେମ ସମ୍ପର୍କ ଖବର ପ୍ରକାଶ ପାଏ। ପରେ ଏହି ପ୍ରେମ ଖବରକୁ ନେଇ ସବୁଠି ଚର୍ଚ୍ଚା ଜୋରଦାର ହୁଏ। ରାଷ୍ଟ୍ରମୁଖ୍ୟଙ୍କ ଏଭଳି ଗୋପନ ପ୍ରେମକୁ ନେଇ ନାନା ଆଲୋଚନା ଆରମ୍ଭ ହୁଏ। ତେବେ ସବୁଠାରୁ ମଜା କଥା ହେଉଛି ଯେ ନୂଆବର୍ଷ ଅବସରରେ ନିଜ ପ୍ରେମିକା ତଥା ଅଭିନେତ୍ରୀ ଜୁଲି ଗେଟ୍ଙ୍କ ସହିତ ରାତ୍ରି ଯାପନ କରିବା ପାଇଁ ବହୁ ପୂର୍ବରୁ ଓଲାନ୍ଦେ ଯୋଜନା କରିଥିଲେ। ଏ ସମ୍ପର୍କରେ ତାଙ୍କ ନିରାପତ୍ତା ରକ୍ଷୀ ମଧ୍ୟ ସୁରାକ ପାଇନଥିଲେ। ଲୋକେ ତାଙ୍କୁ ଯେପରି ଚିହ୍ନି ନପାରିବେ, ସେଥିପାଇଁ ସେ ହେଲମେଟ୍ ପିନ୍ଧିଥିଲେ। ଆଉ ଓଲାନ୍ଦେ ଜୁଲିଙ୍କ ଆପାର୍ଟମେଣ୍ଟରେ ରାତ୍ରି ଯାପନ କରିଥିଲେ। ଏନେଇ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶିତ ହେବା ପରେ ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାଙ୍କୋସ୍ ଓଲାନ୍ଦେଙ୍କ ଗୋପନ ପ୍ରୀତିକୁ ନେଇ ଚର୍ଚ୍ଚା ଜୋର ଧରେ। ଖବର ସହିତ ଫ୍ରାଙ୍କୋସ୍ ଆଉ ଜୁଲିଙ୍କ ଅନେକ ଫଟୋ ମଧ୍ୟ ପ୍ରକାଶ ପାଏ ଫ୍ରାନ୍ସର ବିଭିନ୍ନ ଖବରକାଗଜ ଏବଂ ୱେବସାଇଟ୍ରେ। ଓଲାନ୍ଦେଙ୍କ ଗୋପନ ପ୍ରୀତି କଥା ପଦାରେ ପଡ଼ିଯିବା ପରେ କାହାରି ବ୍ୟକ୍ତିଗତ କଥାକୁ ନେଇ ଚର୍ଚ୍ଚା କରିବା ଅନୁଚିତ ବୋଲି କୁହନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାଙ୍କୋସ୍ ଓଲାନ୍ଦେ। ତେବେ ତତ୍କାଳୀନ ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାଙ୍କୋସ୍ ଓଲାନ୍ଦେ ଏବଂ ଅଭିନେତ୍ରୀ ଜୁଲି ଗେଟ୍ଙ୍କ ଗୋପନ ପ୍ରୀତିକୁ ନେଇ ସବୁଠି ଖୁବ୍ ଚର୍ଚ୍ଚା ହୁଏ। ସେହିପରି ବିଚକ୍ଷଣ ରାଜନେତା ଭ୍ଲାଦିମିର ପୁଟିନ ପରିଣତ ବୟସରେ ପ୍ରେମରେ ପଡ଼ିଯାଆନ୍ତି। 2013 ମସିହା ସେପ୍ଟେମ୍ବର ମାସ 61 ବର୍ଷୀୟ ପୁତିନ ଏବଂ 30 ବର୍ଷୀୟ ତରୁଣୀ କାବାଏଭାଙ୍କୁ ବିବାହ କରିଥିବାର ଚର୍ଚ୍ଚା ହୁଏ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୟସର ଅପରାହ୍ନରେ ପ୍ରେମ ଜାଲରେ ପଡ଼ନ୍ତି ପୁଟିନ। ଗୁପ୍ତରେ ବିବାହ କରନ୍ତି 30 ବର୍ଷୀୟ ଆଥଲେଟ୍ ଆଲିନା କାବାଏଭାଙ୍କୁ। ଆଉ ଏନେଇ ଆରମ୍ଭ ହୁଏ ଖୁବ୍ ଚର୍ଚ୍ଚା। ସୁନ୍ଦରୀ ତରୁଣୀ ଆଲିନା, ରୂପ ଯେମିତି ଖ୍ୟାତି ବି ସେମିତି। ଖାସ୍ ସେଇ ଖ୍ୟାତି ପାଇଁ ସେ ପାଲଟି ଯାଇଥିଲେ ରୁଷ ସଂସଦୀୟ ସଭ୍ୟ। ତାଙ୍କ ପାଇଁ ଲକ୍ଷ ଲକ୍ଷ ରୁଷୀୟ ଯୁବକ ପାଗଳ ହେଉଥିବା ବେଳେ ସେ କିନ୍ତୁ ପଡ଼ିଲେ ବୟସ୍କ ପୁତିନଙ୍କ ପ୍ରେମରେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 2008ରେ ପ୍ରଥମେ ଉଭୟ ପୁଟିନ ଏବଂ ଆଲିନାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏନେଇ ପ୍ରଥମେ ଖବର ପ୍ରକାଶ ପାଇଥିଲା ମସ୍କୋଭସ୍କି କରେସ୍ପଣ୍ଡେନ୍ସରେ। ଏପରିକି ଆଲିନା ପୁତିନଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ବୋଲି ମଧ୍ୟ ସେତେବେଳେ ଗୁଜବ ଉଠିଥିଲା। କେବଳ ଏତିକି ନୁହେଁ, ମସ୍କୋରେ ଏକ ରେଷ୍ଟୁରାଣ୍ଟରେ ଡିନର କରୁଥିବା ବେଳେ ଏଲିନାଙ୍କୁ ପୁତିନ ଚୁମ୍ବନ ଦେଉଥିବା କଥା ମଧ୍ୟ ଏହି ରିପୋର୍ଟରେ ଲେଖାଯାଇଥିଲା। ତେବେ ଆଲିନାଙ୍କ ସହିତ ପୁତିନଙ୍କ ପ୍ରେମ ସମ୍ପର୍କକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଶେଷରେ ନିଜ ପତ୍ନୀ ଲୁଦମିଲାଙ୍କୁ ଛାଡ଼ପତ୍ର ଦେଲେ ପୁତିନ। 2013 ସେପ୍ଟେମ୍ବରରେ ଉଭୟ ଗୋପନରେ ବିବାହ କରିଛନ୍ତି ବୋଲି ଚର୍ଚ୍ଚା ହୁଏ। ଫ୍ରାନ୍ସ ଭଳି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ନାଁରେ ପରକୀୟା ପ୍ରୀତିରେ ବଦନାମ ରହିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଜଣେ ଲୋକପ୍ରିୟ ରାଷ୍ଟ୍ରପତି ଭାବରେ ସେ ଯେତିକି ପରିଚିତ, ନିଜର ପରକୀୟା ସମ୍ପର୍କକୁ ନେଇ ସେ ତାଠାରୁ ଅଧିକ ଚର୍ଚ୍ଚିତ। 1995 ମସିହାରେ ହ୍ୱାଇଟ୍ ହାଉସ୍ରେ କାର୍ଯ୍ୟ ଆରମ୍ଭ କରନ୍ତି 22 ବର୍ଷୀୟ ଆମେରିକୀୟ ତରୁଣୀ ମୋନିକା ଲେୱିନ୍ସ୍କି।
ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ତତ୍କାଳୀନ ରାଷ୍ଟ୍ରପତି କ୍ଲିଣ୍ଟନଙ୍କ ସହଯୋଗୀ ଭାବରେ କାମ କରୁଥିଲେ ସେ। ଆଉ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କ ସହିତ ମୋନିକାଙ୍କର ଗଢ଼ି ଉଠେ ଅବୈଧ ସମ୍ପର୍କ। 15 ନଭେମ୍ବର 1995, ଓଭାଲ ଅଫିସର ପ୍ରାଇଭେଟ୍ ଷ୍ଟଡି ରୁମ୍ରେ ପ୍ରଥମ ଥର ପାଇଁ କ୍ଲିଣ୍ଟନଙ୍କ ପାଖରେ ନିଜକୁ ସମର୍ପିତ କରନ୍ତି ମୋନିକା। ମୋନିକାଙ୍କ ସହିତ ପରକୀୟାରେ ବ୍ୟସ୍ତ ଥିବାବେଳେ ଜଣେ ବନ୍ଧୁଙ୍କ ସହିତ ଫୋନ୍ରେ କଥା ହୋଇଥିଲେ କ୍ଲିଣ୍ଟନ। ହ୍ୱାଇଟ୍ ହାଉସ୍ର ଆଉ ଏକ ଷ୍ଟଡି ରୁମ୍ରେ ଡିସେମ୍ବର 31 ତାରିଖରେ ପୁଣି ଏକାଠି ହୁଅନ୍ତି ସେମାନେ। ବାରମ୍ବାର ନିଷିଦ୍ଧ ପ୍ରେମରେ ମାତି ଉଠନ୍ତି କ୍ଲିଣ୍ଟନ ଏବଂ ମୋନିକା। ତେବେ ମୋନିକାଙ୍କ ସହିତ ତାଙ୍କ ସମ୍ପର୍କ ଚିରଦିନ ପାଇଁ କ୍ୟାରିୟରରେ ଟାଣିଦେଲା ନାଲିଗାର। କ୍ଲିଣ୍ଟନଙ୍କ ନିର୍ମଳ ଭାବମୂର୍ତ୍ତିରେ ଲାଗିଗଲା କଳଙ୍କ। ତାଙ୍କ ଦଳ ଡେମୋକ୍ରାଟିକ୍ ପାର୍ଟି ପାଇଁ ମହଙ୍ଗା ପଡ଼ିଲା ଏହି ନିଷିଦ୍ଧ ପ୍ରେମ। ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ହାରିଯାଆନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଅଲ୍ ଗୋରେ। 2001 ମସିହାରେ ରାଷ୍ଟ୍ରପତି ହେଲେ ରିପବ୍ଲିକାନର ପ୍ରାର୍ଥୀ George Bush. Bureau report, OTV.
ପରକୀୟା ପ୍ରଣୟ, ମଣିଷର ଏ ଆଚରଣ ବେଶ୍ ଆଦିମ। ଆମ ପୁରାଣ ଓ ଇତିହାସରେ ମଧ୍ୟ ଦେଖିବାକୁ ମିଳେ ଏହି ପରକୀୟା ପ୍ରୀତିର ବହୁ ଉଦାହରଣ। ସମାଜ ଆଖିରେ ଯେତେ ଘୃଣ୍ୟ ହେଲେ ବି ଏହା ମଣିଷର ଏକ ସହଜାତ ପ୍ରବୃତ୍ତି। ତେବେ ପରକୀୟା ପ୍ରୀତି ଆଉ ଅପରାଧ ନୁହେଁ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ କେତେକ ସ୍ୱାଗତ କରିଥିବା ବେଳେ ଆଉ କେତେକ ଏହା ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବ ବୋଲି ମତ ଦେଉଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।